ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଉଠିଲେନ କି ନାଇଁ? ମୁଇଁ ତ ଉଠିଗଲିନ। ଆଉ ଏଟା ନେକା 8 ବାଜିଥିଲା। ଛୁଆମାନଙ୍କର ଲାଗି ନାସ୍ତା ପତର ବନେଇକିରି ସେମାନକେ ପଠେଇ ପୁଠା ଦେଲା ପରେ ନେକା ଏଟା ୟାଙ୍କର୍ ପାଳି। ତ ଏମାନେ ଫେର୍ ବୋଇଲେ କି ନାଇଁ, ମୁଇଁ ଚକୁଳି ନାଇଁ ଖାଏ, ମୁଇଁ ପକୋଡ଼ା ବନେଇ ଦିଅ ବୋଇଲେ। ତ ଏଟା ମିର୍ଚା ମାନେ ଆଣିଥିଲେ, ଏଟା ନାଇଁ ଯଦି ବନାବ ବୋଇଲେ ଖରାପ ହେଇଯିବା ଫେର୍। ତ ତାଙ୍କର୍ ଲାଗି ଖାଲି ବନଉଛେ, ଆମର୍ ଲାଗି କାର୍ ଲାଗି ନାଇଁ ବନାବାର୍ ନ। ଫ୍ରେଣ୍ଡ, ମୁଇଁ ଗାଧା ଗୁଧି କରିଦେସି, ଦେଇଦେସି ଖାଇବା ଲାଗି, ଫେର୍ କଥା ହଉଛେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ହାଇ କରିଦେ, ହାଇ କହିଦେ ଧନ, ମୁଇଁ ଏବେ ଉଠଲି ଜଷ୍ଟ କହିଦେ। ହାଇ କହିଦେ। ଡରି ଯିବେ ତୁଇ ଯେନ୍ତା କରୁଛୁ ଯେ। ହାଇ କହିଦେ। ପିଟବୁ ଗାଁ? ଇବୁଆ, ଇବୁଆ, ଇବୁଆ। ଏ ଧନ କହିଦେ, ମୁଇଁ ଏବେ ଶୋଇକିରି ଉଠଲି କହିଦେ। ଇବୁଆ, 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 ଇବୁଆ। ପଡ଼ିଯିବୁ। କହିଦେ, ମୁଇଁ ନାସ୍ତା ନାଇଁ କରବାର କି ମମି ବି ନାସ୍ତା ନାଇଁ କରବାର, ଆମେ ଉଠଲୁ କହିଦେ। ହାଇ କହିଦେ। ହ୍ୟାଲୋ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ପଡ଼ିଯିବୁ, ପଡ଼ିଯିବୁ। ଯା, ବାଏ କହିଦେ, ବାଏ କହିଦେ।
ବାଏ।
ମୁଇଁ ଯାଉଛେଁ କହିଦେ। ବାଏ ନାଇଁ କହିବାର ତକ୍ ସେ ଏନ୍ତା ଡିଷ୍ଟର୍ବ କରୁଥିତା ତ। ତ ଫ୍ରେଣ୍ଡ, ଆପଣମାନେ କାଣା କାଣା କରୁଛନ୍, କେନ୍ତା କେନ୍ତା ଅଛନ୍? ସମସ୍ତେ ଭଲରେ ଅଛନ୍ କାଁ? ମୁଇଁ ବି ଭଲରେ ଅଛେ, ଆମେ ସମସ୍ତେ ଭଲରେ ଅଛୁ। ହଁ, ହେଲା ନ, ତୁଇ ହେତେ ହାଲ କର। ବାଏ କହିଦେ, ବାଏ କହିଦେ।
ବାଏ।
ଯା, ଯା, ବାଏ କହିଦେ, ବାଏ କହିଦେ।
ବାଏ।
ଏବେ ଆମେ ନାସ୍ତା କରମୁ କହିଦେ।
ବାଏ।
ବାବୁ ଏବେ ଜଷ୍ଟ ଶୋଇକିରି ଉଠଲା, ଉଠିକିରି ଗଲା, ତାର ସୁସୁ କରିକିରି ଆସଲା, ଏଟା ବାଇ ହାଲୋ ନ କରୁଛେ। ଆଉ କ୍ଷୀର ନାଇଁ ଆସିଥିଲା, ତ ଏବେ କ୍ଷୀର ଆସଲା, ତ କ୍ଷୀର ଏବେ ଗରମ କରିଦଉଛେ। ଆଉ ଟାଇମ୍ ହେଇଗଲାନ 11:30 ହେଇଗଲାନ, ନାସ୍ତା ନାଇଁ କରେ। ପୂଜା ଏବେ ଜଷ୍ଟ କରିକିରି ବାହାରିଲି, ଲାଇନ୍ ଆସଲା, କଟିଥିଲା ଲାଇନ୍। ଆଉ ଏଟା କାଣା ହେଲା ଯେନ୍କା 4-5 ଦିନ ଖୁବଟେ ଲାଇନ୍ କଟୁଛେ ସକାଳ ଟାଇମ୍ରେ, ଯେନ୍ତାକି 7-8 ବାଜିଗଲେ ଲାଇନ୍ କଟୁଛେ, ଯେନ୍କା 11 ବଜେ ତକ୍ ଖାଲି ଆସୁଛେ ଯାଉଛେ ବୋଲେ ବିଲକୁଲ ରହିବାର ନାଇଁ। ତ ଘର ଦୁଆର ସବୁ ଝାଡ଼ୁ ଝୁଡ଼ା କଲି, ଆଉ ଇ ବାରଣ୍ଡା ଆଜି ପୁଛିଲି, ଆଉ ରୁମ୍ ମାନେ ବି ଟିକେ ପୁଛିଦେଲି। ପୁଛା ପୁଛି ସରିଲା ପରେ ନାଇକେ ଆମେ ଗାଧଲି, ତାପରେ କପଡ଼ା ନାଇଁ ଧୁଇ, ପାଣି ମାନେ ଟିକେ ଲାଲ ଲାଲ ଦିଶୁଛି କି ନାଇଁ, ତ ହେଥିଲାଗି କପଡ଼ା ମୁଇଁ ନାଇଁ ଧୋଇବାର, କାଲି ବି ନାଇଁ ଧୁଇ କି ଆଜି ବି ନାଇଁ ଧୁଇ, କାଲି ଆଡ଼େ ଧୁଇମି। ଆଉ ଏବେ ନାଇକା ଗହମ ଶୁଖେଇଛେ ଦେଖୁନ୍, ଗହମ ଟିକେ ବାରିଆଟା ଧୋଇଦେଲି। ଆଉ ସେ ଅମୃତଭଣ୍ଡା ଗଛ ଯେନ୍ ନାଇଁ ଯେନ୍ଟା ତାର ଚେର୍ ଗୁଟେ ଥିଲା, ସେ ଚେର୍ଟା ନାଇକା ହେଟା ଆମର ହଜବେଣ୍ଡ ଆଜି କାଢ଼ିଛନ୍ କେତେ କଷ୍ଟେ। ତ ହେଟାକେ ଫିକ୍ମି, ଟିକେ ବେଡ଼େ ବୁଡ଼େ ଫିକ୍ମି, ଏବେ ନାଇଁ ଫିକେ, ଏବେ ଲୋକ୍ ବାକ୍ ମାନେ ରୋଡ଼ରେ ବହୁତରେ ଯିବା ଆଇବା କରୁଛନ୍ କି ନାଇଁ। ତ ହେନ ଧୋଇ ତ ଥିଲି ବାରଣ୍ଡା ବୋଇଲେ, ହେନ ଗହମକେ ନେଇକରି ଶୁଖେଇ ଦେଇଛେ। ଇ ଆମର୍ ଇ ବାହାରେ ନାଇକା ଏତେ ଖରା ନାଇଁ କାଟବାର୍, ଯେତ୍କି ଆମର୍ ବାରିଆଡ଼େ କାଟୁଛି। ଦେଖ, ଇନ ଖରା କାଟବାର୍ ନାଇଁ, ପୁରା ଛାଇ ହେଇଛି, ପୁରା ସେ ଚୁଆଁ ପାଖକେ ଗଲେ ଯାଇକରି ଖରା କାଟୁଛି ଇନ। ଆଉ ଏଇଟା ଯେ ଆମର୍ ବାରିଆଡ଼େ ପୁରା ରାଏ ରାଏ ଖରା କାଟୁଛି। ତ ଇନ ଦେଇ ଦେଇଛେ, ଟିକେ ଖାଲି ବତର ହେଇଗଲାନ, ଖାଲି ଟିକେ ଖରାରେ ପଡ଼ିଥାଉ, ସନ୍ଧ୍ୟାରେ ପେସେଇ ନେମି। ଆଉ ଭାତ ପାଣି ନେଇକା ବସେଇ ଦେଇଛେଁ ଯେ ମୋର୍ ହିଟର ଆଜି କାଁ ହେଲା ଯେ E6 E6 ବତଉଛି ବାରମ୍ବାର, ମତେ ଟେନସନ୍ ଲାଗିଗଲାନ ପୁରା। E6 ବାର ବାର ହେଇଯାଉଛେ। ଯେତେବେଳେ ପାଣି ବସେଇଲିନ ଯେ ଏବେ ଭାତ ହେଇ ସାରତା, ନହେଲେ ନେଇକା E6 ହେଇଯାଉଛେ। ତ ଏଟା କ୍ଷୀର ଗରମ କରିଦେଲି, ହେଇଗଲାନ। ଆଉ ତାର ଭିତରଟା ମାନେ ନେଇକା ସବୁ ନେଇକରି ମାଜିଥିଲି ଯେ ନେଇକା ନାଇଁ ଲଗାବାର, ତାହେଲେ ଏଟା ଗ୍ୟାସ୍ ଫେସ୍ ପୁଛିଥିଲି, ଏଟା ମାନେ ବି ସବୁ ଆଜି ପୁଛାପୁଛି କରିଦେଲି। ଆଉ ମୁଇଁ ଜାଣିଛନ୍ ତ କାମ କଲା ବେଳେ ଦେଖେଇ ନାଇଁ ପାରବାର୍, ମୋର୍ ଟ୍ରାଇପଡ୍ ଖରାପ ଅଛି। ତ ଏଟା ମାନେ ନେଇକା ଦିନକେ 2 ଦିନକେ ଯଦି ଥରେ ନାଇଁ ପୁଛବ ବୋଲେ ତେଲ ଚିଟ୍ ଲାଗିଯାଏସି, ଯେନ୍ଟା କି ତଳେ ଲାଗିଛି ନେଇକା, ଏଟା ତ ପୁଛି ନାଇଁ ହୁଏ, ଗ୍ୟାସ୍ ଫେସ୍ ରହୁଛି କି ନାଇଁ, ତ ଏଥିରୁ ପୁଛି ଦେସି, ସେଟା ଟିକେ ଛାଡ଼ି ଦେସି। ଆରୁ ମୋର ପରିବା ଷ୍ଟାଣ୍ଡ ନାଇଁ ଧୋଇଥିଲି ନୂଆଖାଇ ଲାଗି, ତ ଏଟାକେ ବି ଧୋଇଦେଲି। ଇଏ ବିଚରା ନାଇଁ କାନ୍ଦେ କାଁ, ସବୁକେ ଧୋଇଲା ମତେ ଛାଡ଼ିଦେଲା ବୋଲିକିରି। ତ ଏଇଟା ବି ଧୋଇଦେଲି। ଆଉ ଫ୍ରିଜର ଆମର ସେ ଭିତରଟା ନେଇକା ସେଟା ବି ଧୁଆ ଧୁଇ କରିଦେଲି, ସବୁ ବାସନ ଫାସନ ଧୋଇ ଧୁଆ ଆଣିଛେ। ହେଲେ ନାଇଁ ରଖବାର୍ ତାହେଲେ। ତ ପାଣି ଗରମ ହେଲା ପରେ ଚାଉଳ ପକେଇଦେମି, ତାପରେ ନାସ୍ତା କରମୁ ମା ପୁଅ। ଆଉ ପଛେ ଦେଖାମି, ଏବେ ଖରା କାଟୁଛି, ଟିକେ ପରେ ଯିମି ବେଲେ ବାହାରକେ ଦେଖାମି। ତ କାଏଁଥିର୍ ଲାଗି ଆମ ଘର ବାଟରେ ଆଜି ଏତେ ଲୋକ୍ ବାକ୍ ଅଛନ୍ ଆଉ କାଏଁଥିର୍ ଲାଗି ଏତେ ବଡ଼ ବଡ଼ ଗାଡ଼ି ଗୁଡ଼ା ମାନେ ଅଛି, ଲାଇନ୍ ଟ୍ରକ୍ ମାନେ ଯେ ମୁଇଁ ଯେତେବେଳେ ଟିକେ ଲୋକ୍ ବାକ୍ କମବେ ନିକା ଯିମି। ଏବେ ଲୋକ୍ ବାକ୍ ଅଛନ୍, ଦେଖ୍ସି ଟିକେ ଅଛନ୍ କି ଗଲେନ ଯେ। ଏବେ ଖୁବଟେ ଖୁସି ଲାଗୁଛି ଆଜି, ବହୁତଟେ ଖୁସି ଲାଗୁଛି। ଜାଣିଲା ପରେ, ଦେଖିଲା ପରେ ବହୁତଟେ ଖୁସି ଲାଗୁଛି ମତେ। ଦେଖ୍ସି ଟିକେ ଘର ଆଗରେ ଠିଆ ହେଇଛି। ଦେଖ, ଏବେ ବି ଲୋକ୍ ବାକ୍ ମାନେ ତ ବ୍ୟାକ୍ କ୍ୟାମେରାରୁ। ହଁ, ଦେଖୁନ୍, ଆମର ଘର ଆଗରେ କେଡ଼େ କେଡ଼େ ଲାଇନ୍ ଟ୍ରକ୍ ମାନେ ଅଛେ। ଦେଖୁନ୍, କେତେଟେ ଅଛେ ବୋଲେ 8-10ଟା ଲାଇନ୍ ଟ୍ରକ୍ ସେନ ଅଛେ। ତ କାଏଁ ଯେ ଏତେଟେ ଲାଇନ୍ ଟ୍ରକ୍ ଅଛେ ଆଉ କାଏଁଥିର୍ ଲାଗି ଏତେଟେ ଲାଇନ୍ ଟ୍ରକ୍ ଆମ ଘର ବାଟରେ ଅଛେ? ଆଉ ଇନ ଲୋକ୍ ବାକ୍ ନେଇକାଁ ରାସ୍ତାରେ, ଆମର ଇ ରାସ୍ତାରେ ବହୁତଟେ ଲୋକ୍ ବାକ୍ ଥିଲେ। ଆମର ଏଇ ଯେନ୍ ଛାଇ ଅଛି, ଘରର ଯେନ୍ ଗଛର ଛାଇ ନାଇଁ ଅଛି କାଁ, ଇ ଛାଇରେ ବହୁତଟେ ଲୋକ୍ ବାକ୍ ଥିଲେ। ଆଉ ହେନ ଦେଖ, ଲାଇନ୍ ଟ୍ରକ୍ ମାନେ ଅଛେ ଘର ସାମ୍ନାରେ କିରି। ତ ସବୁ ଜିନିଷ ପତ୍ର ଉତରା ଉତରି ଚାଲିଛେ। ତ ଫ୍ରେଣ୍ଡ, କାଏଁ ଯେ ଏତେଟେ ଲାଇନ୍ ଟ୍ରକ୍ ଅଛି ଆଉ ଲାଇନ୍ ଟ୍ରକ୍ରେ କାଣା ଏତେଟେ ଆସିଛି? 8-10ଟା ତ ଲାଇନ୍ ଟ୍ରକ୍ ଅଛେ। ତ ଲାଇନ୍ ଟ୍ରକ୍ରୁ କାଣା ଉତରୁଛି କାଣା, ହେଟା ମୁଇଁ ଆପଣମାନଙ୍କୁ ପଛେ କହେମି। ମୁଇଁ ଟିକେ ରାନ୍ଧି ବାଢ଼ି ସାରିସି, ତାପରେ ଖାନା ଖୁନି କରି ସାରିଲା ପରେ ଯେତେବେଳେ କି ଏବେ ତ ଦେଖୁନ୍ 12 ବାଜି ଆଇଲାନ, ତ ଯେତେବେଳେ ମୁଇଁ ବାହାରକେ ଯିମି ଯେନ୍ 1-2 ବଜେ ଆଡ଼େ ହେବେ, କିଏ ନାଇଁ ଥିବେ ପାଖାପାଖି, ତ ମୁଇଁ ହେ ଟାଇମ୍ରେ ଯାଇକିରି ଆପଣମାନଙ୍କୁ ଦେଖାମି କି ଲାଇନ୍ ଟ୍ରକ୍ରେ କାଣା ଆସିଛି କାଣା ନାଇଁ। ଆଉ ମୁଇଁ ତ ବହୁତଟେ ଖୁସ୍ ଅଛେ ଆଜି ଜାଣିଲା ପରେ ନା, ସକାଳୁ ଉଠିଲା ପରେ ଯେତେବେଳେ ଦେଖିଦେଲୁ ନା, ବହୁତଟେ ଖୁସ୍ ଲାଗୁଛି। ତ ଆପଣମାନେ ବି ଆଶା କରୁଛେ ଖୁସ୍ ହେବେ। ଏବେଠୁ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଲାଷ୍ଟ ତକ୍ କି ଲାଇନ୍ ଟ୍ରକ୍ରେ କାଣା ଆସିଛି। ଆଉ ଏତେଟେ ଲାଇନ୍ ଟ୍ରକ୍ 8-10ଟା, ସେଟା ବି ଆମର ଘର ସାମ୍ନାରେ ଏତେ ବଡ଼। ଦେଖୁନ୍ କାଣା ହେବା ଯେ, ଆପଣମାନେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓଟା ସ୍କିପ୍ ନାଇଁ କରିବେ। ଆଉ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଭିଡ଼ିଓଟା ଯଦି ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। କମେଣ୍ଟ ଟିକେ ଟିକେ କରିବେ ବେଲେ ନା, ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗ୍ସି। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ଟିକେ, ମୋତେ ବି ଭଲ ଲାଗ୍ବା। ଆଉ ଆଜି ବଢ଼ିଆ ଖରା କାଟୁଛେ। ସ୍ନେହା ନେହା ନାଇଁ ଥିଲେ ନା ଘରଟା ଖାଲି ଖାଲି ଲାଗୁଥିସି। ଇଏ ତ ଖାଲି ହାନ ହାଇରେ ଯାଏସି ତାର ଦିନ ନା ରେ ବାବୁ। ବାବୁକେ ଆଉ ଟିକେ ହେଲେ ଗଧାମି। ବାବୁକେ କାଲି ରାତିରେ ଟିକେ ଜର ଆସିଗଲା ନା ଧନ?
ହଁ।
ଜର ଆସିଲା ନା ତତେ? ଜର ଆସିଗଲା ବାବୁକେ କାଲି। ଗଲା ନା, ସୁଁ ସୁଁ କରୁଛେ, ତ ମୁଇଁ ଚାଉଳ ପକେଇ ଦେସି। ତାପରେ ବାବୁକେ ନେଇକା ମୁଇଁ ଯେନ୍ ଖୁଆମି, ଭିଡ଼ିଓ ଦେଖିଲେ ଯାଇକିରି ମୋର୍ ପିଲା ଖାଇବା, ନାଇଁ ତ ନାଇଁ। ଦେଖୁନ୍, ପାଣି ଟିକେ ଟିକେ ଗରମ ହେଇଗଲାନ, ତ ମୁଇଁ ଚାଉଳ ପକେଇ ଦେସି। ଆଉ ଇ ଡବା ମାନେ ମୁଇଁ ଧୋଇଥିଲି, ଫେର୍ ବି ନେଇକା ଆଉ ଥରେ ଧୋଇମି, ଗରମ ପାଣି କରମି, ସର୍ଫ ଆଉ ଗରମ ପାଣି କରିକିନା ଆଉ ଟିକେ ଟିକେ ଫେର୍ ପୁଛି ପୁଛି ଦେମି ଯେ ଆଉ ଟିକେ ସଫା ହେଇଯିବା, ହେଁ କି ନାଇଁ? ଆଉ ଇ ସାଇଡ଼୍ରେ ଯେତେ ଡବା ମାନେ ଥିଲା ତ 20ଟା କେତେ ଡବା ଫିକିଦେଲି, କଣା କଣି କେନ୍ଟା ହେଇଥିଲା, କେନ୍ଟା ରଚି ଯାଇଥିଲା ନା, ଏନ୍ତା ହଉଥିଲା ଯେ ଫିକିଦେଲି। ଆଉ ଇ ସୁଜି ନେଇକା ଦେଖୁନ୍, ଆମକୁ ଯେନ୍ଟା କି ଆମର୍ ଅଙ୍ଗନବାଡ଼ି ସେଣ୍ଟରରୁ ନେଇକା ସୁଜି ମିଳିଛେ, ହେଲେ ଇ ସୁଜିରେ ନେଇକା ଚିନି ପଡ଼ିଥିସି ହେଲା। ଦେଖୁନ୍, ଲେଖା ବି ହେଇଛି କେତେ ଗ୍ରାମ ଚିନି, କେତେ ଗ୍ରାମ କାଣା ପଡ଼ିଥିସି ଯେ। ତ ଏଟା ଚିନି ପଡ଼ିଛି, ତ ମୁଇଁ କଲେ ନା ମୋର୍ ହଜବେଣ୍ଡ ଖାଆନ୍ତ ନାଇଁ ଚିନି ଲାଗି ବୋଲି, ତ ଏଟା ଏନ୍ତା ହିଁ ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା ଆଗକେ ତକ୍। ଦେଖୁନ୍, ମୁଇଁ କାମ କରି ସାରିଲେ ହିଁ ସବୁ ଦେଖାଉଛେଁ, କାମ କଲା ଟାଇମ୍ରେ ତ ନାଇଁ ଦେଖାବାର, କାଏଁ ଯେ ମୋର୍ ଟ୍ରାଇପଡ଼ ତ ଖରାପ ହେଇକି ଅଛି। କିଛି ଖରାପ ନାଇଁ ହେଇ। ଇ ଅଠା ଯେନ୍ ଅଛି ନାଇଁ ମତେ ଟିକେ ପ୍ଲିଜ୍ ସମସ୍ତେ ଟିକେ ବତାବେ ତ। ଇ ଯେନ୍ ଅଠା ଦେଖୁନ୍, ଏଟା ଠିକ୍ ଠାକ୍ ସବୁ ପୁରା ଠିକ୍ ଅଛି, ଓକେ ଅଛି। ଇନ ଯେନ୍ ଗୋଟେ ଅଠା ନାଇଁ ଅଛି କାଁ, ଦେଖୁନ୍, ଇନ ଯେନ୍ ମାନେ ତ ୟୁଜ୍ କରୁଛନ୍ ଜାଣି, ଇନ ଯେନ୍ ଅଠା ଗୋଟେ ଯେନ୍ ଥିଲା, ସେ ଅଠାଟା ମୋର୍ ପଡ଼ିଗଲା। ତ ସେଟା ମୁଇଁ କାଣା ଦେଲେ ସେ ଜାଗାରେ ଲଟକିକି ରହେବା ଯେ ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ଯଦି ହେଲା ବେଲେ ମୁଇଁ କାଏଁ ଯେ ଫେର୍ ଟଙ୍କା 500-700 ଖର୍ଚ୍ଚା କରି ଯିମି କହୁନ୍ ତ ସୁଖେ ସୁଖେ। ମୋର୍ ତ ସବୁ ତାର୍ ହାତ ଗୋଡ଼ ଠିକ୍ ଅଛି, ଖାଲି ହେ ଅଠା ଟିକେ ଯେନ୍ ନେଇକା, ହେ ଅଠା ଟିକେ ମୋର୍ ଛାଡ଼ି ଯାଇଛି, ନହେଲେ ସେ ତାର୍ ସବୁ ମାନେ ଠିକ୍ ଅଛି। ତ ଯଦି କେହି ଜାଣିଥିବେ ବୋଲେ ମତେ ପ୍ଲିଜ୍ ବତାବେ କି ହେନ କାଣା ଦେଲେ ଅଠା ଲଟକିକି ରହେବା। 12 ବାଜିଗଲାନ, ମୁଇଁ ଜଲ୍ଦି ଚାଉଳ ଟିକେ ପକେଇ ଦେସି, ଫେର୍ ରନ୍ଧାବଢ଼ା କର୍ମା। ଆଉ ଆଜି କର୍ମି ମାଛ, କାଲି ଯେନ୍ ଆଣିଥିଲେ ମାଛ ନିକା, ମାଛ ହିଁ ତରକାରୀ ବନାମି ଆଜି। ମାଛ ତରକାରୀ କର୍ମି, ଡାଲି କର୍ମି। ଆଜି କିଛି ନାଇଁ କଲେ ବି ଚଳବା। ବାବୁକେ ଖୁଆଇଦେଲି କ୍ଷୀର ବିସ୍କେଟ୍, ଆଉ ମୁଇଁ ଏଟା ଖାଇମି ଚୁଡ଼ା କ୍ଷୀର। ଲାଗି ତ ସକାଳେ ବନେଇଥିଲି ଜାଣିଛନ୍ ମିର୍ଚା ପକୋଡ଼ା, ଛୁଆମାନେ ନେଇକିରି ଯାଇଛନ୍ କଚୋଡ଼ି, ବାବୁ ଖାଇଲା ବିସ୍କେଟ୍ କ୍ଷୀର, ମୁଇଁ ଖାଉଛନ୍ ଚୁଡ଼ା। ବୋଲେ ସମସ୍ତଙ୍କର ଅଲଗା ଅଲଗା। ବାବୁ, ଆସବୁ କି ପିଟମି ତତେ? ଆସବୁ କି ପିଟମି? ଗହମ ମାନେ ଯାଇକିରି ବିଛି ଦଉଛି। ଚାଲ।
ଚଲ ଚଲ। ସବୁ ଗହମ ଯାଇକରି ବିଛି ଦେସି। ଯେବେ ବି ଗହମ ଶୁଖାବାନ 1 କେଜି ଇଏ ଦେସି ନ ବର୍ବାଦ କରି। ତ ଫ୍ରେଣ୍ଡ, ମୁଇଁ ଭାତ ବେଲେ ପାଣି ଗରମ ହେଇଥିଲା ଯେ ଚାଉଳ ପକେଇଦେଲି, ବାବୁକେ ବି ଖୁଆଇଦେଲି ଏ ଭିତରେ। ଆଉ ଏଇଟା ମୁଇଁ ଚୁଡ଼ା ଟିକେ ଖାଇଦେସି ପହେଲା, ଭୋକ ବି କଲାନ, 12ଟା 5 ହେଇଗଲାନ ଦେଖୁନ୍ ବି। ତାପରେ ରାନ୍ଧମି। ଓ ନାଇଁ ଖୁଲେ ମୁଇଁ, ତୁଇ ବାହାରକେ ଯିବୁ ଯେ ମୁଇଁ ଖୋଲମି କାଁ? ବାବୁକେ ଯେନ୍ ଗିନାରେ ଖୁଆଲି ନେକା, ସେ ଗିନାରେ ହିଁ ଆଣିଛେ, ବେଶୀ ନାଇଁ ଭଲ ଲାଗେ। ଖାଇବୁ କାଁ ବାବୁ? ଆଁ? ପଡ଼ିଯିବୁ, ପଡ଼ିଯିବୁ। ଖାଇବୁ? ହୁଁ, ଆ କହ ଆ। ମୋର ହେଇଗଲା ରନ୍ଧା କମ୍ପ୍ଲିଟ୍। ଏଇଟା ମାଛ ବି ହେଇଗଲାନ, ତା ଏଇଟା ଘୋଡ଼େଇକି ରଖିଦେଇଛି ମାଛ। ଦେଖ, ବିଲକୁଲ ପାଣିଆ ଫାଣିଆ ନାଇଁ କରିନ। ଡାଲି ବସେଇଛେ, ତ ଡାଲି ନେକା ଖାଲି ଛୁଙ୍କ ଦେବାର ବାକି ଅଛି। ଏଟା ଖାଇଲା ବେଳେ ଛୁଙ୍କ ଦେମି, ଠିକ୍ ଭଲ ଲାଗ୍ବା। ଆଉ ଭାତ ବି ଯେ ହେଇଗଲା। ତ ଫ୍ରେଣ୍ଡ, ରାନ୍ଧି ତ ଦେଲିନ, ଟାଇମ୍ ହେଇଗଲାନ, 1:30 ବାଜିଗଲାନ, ମୋ ରନ୍ଧା ସରିଲା। ଆଉ ଛୁଆମାନକେ ଆଣିଯିବେ କି କାଣା ଯେ ମୁଇଁ ମୋର୍ ହଜବେଣ୍ଡକେ ଟିକେ କଲ୍ କରସି। ରନ୍ଧା ତ ସରିଗଲା, ସେମାନେ ଆଣିଯିବେ କି କାଣା, ଏବେ ତ ଖାଇବା ନାଇଁ। ତାହେଲେ 1:30 ବଜେ ଛୁଟି ଅଛି, 1:30 ବାଜିଗଲାନ। ମୁଇଁ ପହିଲା ଫୋନ୍ ଟିକେ କରିଦେସି, ଆଣିଯିବେ କି ନାଇଁ ଯେ। ଯାହା ହଉ, ମୁକ୍ତି ପାଇଗଲେ, ସେ ଛୁଆ ଆଣି ଯାଉଛନ୍। ଆଉ ମୁଇଁ 12ଟା କି 12:30 ବେଳେ ଫୋନ୍ କରିଥିଲି, ଯିବ ଛୁଆ ଆଣବ ବୋଲିଥିଲି, ତ ହଁ ବୋଇଲେ। ଆଉ ବାବୁକେ ଧରିକିରି ନେକା ଯିବା ଲାଗି ଭଲ ନାଇଁ ଲାଗେ, ରାସ୍ତା ଭିଡ଼ ଥିସି, ଗଲାବେଳେ ବି ଭିଡ଼ ଥିବା, ଆଇଲା ବେଳେ ବି ଭିଡ଼ ଥିସି। ଆଉ ପୁରା ସେ ମୋର୍ ହାତ ତ କାଟସି ଯେ ବେଶୀ ବ୍ରେକ୍ ଚିପି ଚିପି ରଖବା ଲାଗି ବୋଲିକିରି। ଆଉ ବାବୁ କେନ ଶୁଇଛେ ଯେ ଦେଖ ଟିକେ। ବାବୁ, ତୁ କେନେ ଶୁଇଛୁ? ହଁ, କେନେ ଶୁଇଛୁ କହ। କହିଦେ, ତୁ କେନେ ଶୁଇଛୁ ମତେ ଖାଲି କହ। ହୁଁ। ଏ ତୋତେ ଚାବୋ, ତୋତେ ଚାବୋ, ତୋତେ ଚାବୋ, ଚାବୋ, ତୋତେ ଚାବୋ, ତୋତେ ଚାବୋ। ପୁରା ତଳେ ଶୁଇଛେ, ବାହାରେ ତଳେ ଶୁଇଛେ ଦେଖ ନା ଧନ। ଓ ତୋତେ ଚାବୋ। ତଳେ ତଳେ ଶୋଇ ପଡୁଛି, ସେଟାକେ କାଣା କହବ କହ? ହଁ, ଖେଳୁଛି ବିଚରା ଆରାମ ସେ, ଖୁସି ମନ ତାର ଖେଳୁଛେ ଘରେ ବଢିଆ ସେ ଆରାମ ସେ ଖେଳୁଛେ। ଆଉ ମା ପୁଅ ଆମେ ଅଛୁ। ରନ୍ଧା ବି ମୋର ସରିଗଲାନ। ବାବୁକେ ଗଧାମି କି ନାଇଁ ଗଧାମି ଭାବୁଛେଁ, ତାଇ କାଲି ରାତିରେ ଜର ବହୁତ ଆସି ଯାଇଥିଲା କି ନାଇଁ। ତ ମୋର୍ ହଜବେଣ୍ଡକେ ପଚାରିଲେ ଯାଇକିରି, ନହେଲେ ବା ମୁଇଁ ଗଧେଇ ଦେମି ବେଲେ ଆଇଲେ ମତେ ରାଗବେ। ସେମାନେ ଆସିଲା ପରେ ଗଧେମା ବୋଲେ ଗଧେଇ ଦେମି ଫଟଫଟ, ନହେଲେ ତ ଥିବା। ତ ଫ୍ରେଣ୍ଡ, ଯିମା ଟିକେ ଦେଖିମି କହୁଥିଲି ଯିମା ବୋଲିକିରି, ଆଇଲେ ତ ଖାଇମୁ। ମାଛ ତ ରାନ୍ଧିଲି ନ ଜାଣିଲେ, ଡାଲି କଲି ନ, ଆଉ କିଛି ନାଇଁ କରେନ। ଏତ୍କି ନ ଖାଇଦେମୁ ଆମେ ଆଜି। ମୋର ପୁଅ ଖାଇବା ଡାଲି, ଆମେ ଖାଇମୁ ମାଛ ନା ଧନ। ଡାଲି ଛୁଙ୍କ ହେଇଗଲା, ଏବେ ଖାନା ଖାଇମୁ ଆମେ। ଏଟା ତାଙ୍କ ଲାଗି ବାଢ଼ି ଦିଆହେଇଛି, ଦୁଇ ପିସ୍ ମାଛ ମାନକେ ଦିଆହେଇଛି, ସେମାନକେ ମୁଣ୍ଡ ପସନ୍ଦ ନାହିଁ। କାଣା କରୁଛ ଏଟା? ଖାଇବ ଆସ, ବାଢ଼ଲି ନ। କେନ୍ତା ପବନ ଆସିଲା ନା, ହେଟା ବର୍ଷା ଫେର ଦେବା ନ। ଶୁଭମ, କାଟା କରୁଛୁ? ବାଢ଼ି ଦେଲି ନ ଗୋ, ବାଢ଼ି ଦେଲି ନ। ଆସ। ହେ ମଇଳା ଫିକବାଲି କହୁଛ କାଁ? ହେଟା ଥାଉ, ମୁଇଁ ଫିକିଦେମି କାଲକେ ନାଇଁ ଗାଧୁଆର ଆଗରୁ। ଏବେ ଫିକି ଯାଉଛି ଗାଧି ଗୁଧା କରି। ଥାଉ, ହେଟା କାଲି ଫିକିଦେମି। ହେଟା ରାନ୍ଧ ରାନ୍ଧ, ନିଆଁ ଜାଳମା କାଁ ହେଟା? ଯେନ୍ ଆମର ଗ୍ୟାସ୍ ସରିଯିବ, ହେଟା ନିଆଁ ଜାଳମା ଚୁଲ୍ହି କରିକିରି। ନୂଆଖାଇ ଦିନ ରାନ୍ଧମା। ନାଇଁ ଅଙ୍କଲ, ଏଟା ନୂଆଖାଇ ଦିନ ଓପନିଂ କରବି ଚୁଲ୍ହି। ମାଟି ହାଣ୍ଡିରେ ରାନ୍ଧବି। ହେ ହାଣ୍ଡି ଗୁଟେ କେତେ କଣା କରିଦେମି ପଛାଡୁ ବେଲେ ହେଲା ଆରୁ।
ହଁ, ହେନ୍ତା ଚୁଲ୍ହି ବନସି। ମୁଇଁ ଖୁଦ ଦେବି ମତେ।
ଚାଲ ଗୋ କମିଆ, ବାଢ଼ି ଦେଲି ନ, ମାଛି ମାନେ ବସୁଥିବେ। ହେଟା କାଣା ଯାଇ ଘିଚି ଦେଲ ଲହଡ଼ା? କୁନ୍ଦୁରୁ କାଁ? କେନ୍ତା ରଡୁଛେ ଦେଖ ତ। ପବନ କେନ୍ତା ହଉଛେ କେତେ ସ୍ପିଡରେ। ଆମ୍ ମାନେ ବୋଲଛି କି, ଆମ୍ ଗଛ ବୋଲଛି କି ମତେ ତୁଳିଆ ପିଙ୍କି ଜଲ୍ଦି ଫେର୍ ବୋଲୁଛି। କାଲକେ ଆମ୍ ଚଟନି ବନେଇଦେମି। ଦେଖୁଛନ୍ ତ କେନ୍ତା ଲାଇନ୍ ଟ୍ରକ୍ ଅଛି ଯେ ଗୁଟେ ଆଡ଼େ ଅଛି ଆଉ ଯୁଡ଼େ ତିନିଟା ଲାଇନ୍ ଟ୍ରକ୍ ଇଆଡ଼େ ଗଲାନ ତାହେଲେ। ତ ଦେଖୁନ୍, ମୁଇଁ ଟିକେ ଜୁମ୍ କରିଦଉଛେ, ଇନ ସାମାନ ମାନେ ଉତରା ଉତରି କରୁଛନ୍। ଏଟା ଆମର ଘର ଆଗରେ ଯେନ୍ଟା କି ଆମର ଲଗା ହେଇଛି।
ଏ ତୁନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପିଟରେ ସମସ୍ତେ, ଶୁଭମକେ ପିଟ। ଏଟାକେ ସମସ୍ତେ ବେଶୀ ପିଟ।